ଆଜ୍ଞା, ମୁଇଁ କାଂସର ଗାଁର ଗଛା ସାହିରୁ ଆଜ୍ଞା, ମୁଇଁ ମେହତର ଘର ପୁଅ। ଆଜ୍ଞା, ମୋ ଶ୍ୱଶୁର ଘର ଆଜ୍ଞା ପିଡା।
କୋଉ ପିଡା?
ହଁ, ହେଇ ସିରିଗିଡା। ବାଜିବ ଗୁଳା ଯେ ପୁରା ଫୁଲ ହବ ପିଡା।
ସତେ?
ତେଣୁକରି ଏଇଟା ତମେ ଆପଣଙ୍କୁ ମୁଇଁ ବୁଝିଲେ କି ଆଜ୍ଞା ଜୁହାର ହଉଛି। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜମତକୁ ଜୁହାର ରହୁଛି।
ନମସ୍କାର।
ହେ ସବୁ ସାତାଣୀ ମାନେ, ଶୁଣ ଶୁଣ ଶୁଣ। କେ ଆଜି ଆମ ସାକସିଆ ଗାଁରେ ବୋଲବମ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ଏ ସଡୁ।
ହଁ।
ଏ କିଏ କିଏ କରିବାକୁ ଯାଉଛ?
ଆମ ପ୍ରଥମ ପକ୍ଷ ହଉଛନ୍ତି ଆଜ୍ଞା କାଣ୍ଡ ସର।
ତାପରେ?
କାଣ୍ଡ ଧରିତୁରେ।
ହଁ।
ପୁଣି ଆରଟା କିଏ ରେ?
ଇଏ ସି ସି ସି।
ସିରିଗିଡା।
ପିଡା।
ଆମ ମାମୁଁ ଭଣଜା ଭିତରେ ଆଜି ହବ ହେଇଛନ୍ତି, କଣ ହଉଛି ଦେଖିବାକୁ ପଡିବ।
ଦେଖିଆ।
ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି।
ଯଦି କରିବୁ?
ଯଦି କରିବ ଖାଲି କ୍ଲବ ଘରେ ଆଜ୍ଞା ଖାଲି ଗଦାଳିଆ ଟୁକା, ଖାଲି ଏଡ଼େ ବୁଢା ଟେ ନାହିଁ।
ସତେ?
ଖାଲି ବୁଲୁଛି ନାଲିଆ ଷଣ୍ଢ ସନ୍ତୁ ଦାଦା ତୁଚ୍ଛ କରିଛି ଠିଆରେ ଠିଆରେ। ଆଉ ତେଣୁକରି ଆଜ୍ଞା ସମାଜକୁ ଗୋଟେ ଶିକ୍ଷା ଦଉଛି ଆଜ୍ଞା, ସମସ୍ତେ ଆଜ୍ଞା ଘରେ ଘରେ ଗୋଟେ ଗୋଟେ ଗାଈ ପାଳନ କରିବେ। ଗାଈ ପାଳନ କଲେ ଆପଣମାନଙ୍କର ଲକ୍ଷ୍ୟ ପାପ କ୍ଷୟ ହବ। ଆଉ କଣ କୁକୁର ପାଳନ କଲେ ଲକ୍ଷ୍ୟ ପାପ କ୍ଷୟ ହବ କି?
ନା ନା।
ତେଣୁକରି ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡମାନଙ୍କୁ ଦେଖିବା ହବ। ହଁ, ଦେଖ ତମର ଯାହା ହଉଛି ଏ ସାଉଳେ।
ବର୍ଷକୁ ବର୍ଷ ଚେଞ୍ଜ ହଉଛି। ସଭାପତି ଦୀପକ ଭାଇ ମନ୍ତୁକୁ ଚେୟାରମ୍ୟାନ ନେଇ। ଏହି ଗ୍ରାମ କରୁଅଛି ଜାଣ, କରୁଛନ୍ତି ଜାଣ। ଏସିଅର କ୍ଷେତ୍ର ବାବୁ ଆମର, ଧନ୍ୟ ପ୍ରଭୁ ଶିବ ସଙ୍ଗରେ। ଏ ଶ୍ରାବଣ ମାସରେ, ଶ୍ରାବଣ ମାସରେ କାଉଡ଼ି ଭାର, ହେ ଧନ୍ୟ ପ୍ରଭୁ ଭୋଳା ସଙ୍ଗରେ।
ଏ ମେହେନ୍ତର ଘର ପୁଅ, ଏ ମେହେନ୍ତର ଘର ପୁଅ।
ନାଇଁ ଭାଇ, ପକୁଡ଼ି ସରିଛି ଭାଇ, ଖାଲି ଅଛି ପାମ୍ପଡ଼ ଖାଲି ଅଛି।
କେ ଖାଲି ବାଉଳା ହେଉଛ ଆଜି କଣ? ଏ ବୋଲବମରେ କିଛି ପକେଇ ଦେଇଛ କି ଆଉ?
ନାଇଁ, ମଦ ପିଇନା ଗଞ୍ଜେଇ ଟିକେ ଟାଣି।
ଓହୋ, ଗଞ୍ଜେଇ ସେ ଯୋଉ ନିଶା ହେଲେ ତ ତଳେ ପଡି ଯାଉଛ ଆଉ। ଏ କଥା କଣ କି, ଆମ ଏ ସାକସିଙ୍ଗା ଯୋଉ ବୋଲବମ କମିଟିରେ ଭାଇମାନେ ଯୋଉ ଅନ୍ନର ବ୍ୟବସ୍ଥା ସବୁ କରିଥିଲେ, ଖଲିପତ୍ର ସବୁ ପଡିଛି। ତେଣୁ ଗୋଟେ ପକ୍ଷ ଝାଡୁ ହେଲା ତ ଅପର ପକ୍ଷକୁ ଝାଡୁ କରିବାକୁ ହବ। ତେଣୁ ଆମ ସମୟ ନଷ୍ଟ କରିବାନି, ଅପର ପକ୍ଷର ଶ୍ରୀଗିଡ଼ା ମେହେନ୍ତରାଣୀକି ଡାକନ୍ତୁ, ଆମେ ସିଧାସଳଖ ଯିବା।
ହଉ ଦେଖ ଆଜ୍ଞା, ତମ ସୁବିଧା ହଉ।
ହଉ।
ଇଏ ପ୍ରଧାନ, ତମେ ଆପଣ କିଏ? ତମେ ଟିକେ ଚିହ୍ନି ପାରିଲିନି ପ୍ରଧାନ ତ। ଓ ସାର୍ ଆଜ୍ଞା ନମସ୍କାର। ଇଏ ଦୀପା ଦିଲ୍ଲୀପ ସାର୍।
ନମସ୍କାର, ନମସ୍କାର।
ଇଏ ବୁବା ବୁବୁନୁ ବାବୁ, ବୁବା ବାହାଦୁର କିଏ ସଜୟ ସାରେ, ମୋ ନଦୀ ସାରେ ଜୁଆର ରହୁଛି ଯେ। ଇଏ ବୁବା ତମେ ଆପଣ ବଇଛି କି? ଆମର ଯୋଉ ପ୍ରଦୀପ ବାବୁ, ମୋ ଜଳ ସେ ଯୋଉ ପ୍ରେସ ବାବା, ତାଙ୍କର ଠାକୁର ପ୍ରତି ବହୁତ ଆଗ୍ରହ। କିଛି ନହେଲେ ସେ ଆଜ୍ଞା ସେ ପୁରା ମୁଣ୍ଡି ଠାକୁର କାମ କରୁଛି ଆଉ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଗାଁରେ ଥିଲେ ଆଜ୍ଞା ତପନ ବାବୁ, ଜିତେନ୍ଦ୍ର ବାବୁ, ମୁନା ବାବୁ, ସନ୍ତୁ ବାବୁ, କାଳିଆ ବାବୁ, ଆହୁରି କେତେ ଆଜ୍ଞା ନା ପରଶୁ ବାବୁ। ଆମ ଅନୁଷ୍ଠାନକୁ ଆଜ୍ଞା ଆଜିକି ହେଲାନି କେତେ ମିନିମମ୍ ଆଜ୍ଞା 25 ବର୍ଷ କି ଆଜ୍ଞା 30 ବର୍ଷ ଭିତରେ।
ହଉ, ଅନୁଷ୍ଠାନ ବିଷୟରେ ତ ସମସ୍ତଙ୍କ ବିଷୟରେ କିଛି କହିଲ ତ ସମୟ ଆମ ପାଖରେ କମ, ସିଧାସଳଖ ତମେ ଅପରପକ୍ଷ ଆମର ଶ୍ରୀଗୁଡ଼ା ମେହେନ୍ତରାଣୀକି ଡାକନ୍ତୁ।
କାହାକୁ ଡାକିବି ବାବା ଝିଅ, ତାକୁ ଡାକିବି କାହାକୁ ଡାକିବି ଜାଣିପାରୁନି।
କାହାକୁ ଡାକିବ?
ଇଏ ବୋପା, ତାକୁ ଡାକିବି?
ହଁ।
କାହାକୁ ଡାକିବି?
ତମ ମାଇକି ଡାକ, ତମ ମାମୁଁ ଅଛନ୍ତି ଯଦି ମାଇକି ଡାକ। ନାଇଁ? ହଉ, ଆଉ ସମୟ ନେବାନି, ଡାକନ୍ତୁ ସିଧାସଳଖ ମେହେନ୍ତରାଣୀ ଡାକନ୍ତୁ।
ଗିଲେ ବଣ୍ଟି ମା, କିଲୋ ମୋ ଡାଲମା ଖାଇଲ ଖାଇଲ ଖାଇଲ।
ଆର ତ ଭାଇ, ତ ଭାଇ, ତ ଭାଇ।
କିଲୋ ପାକିଲି ପାକିଲି ରାଧେ। ହେ ଗୁଲୁ ବାବୁ। ନାଇଁ ନାଇଁ ନାଇଁ, ଶ୍ରାବଣ ମାସରେ ଦେଖୁଛ ମାଗଣା ଡାଲମା ଭିତରେ ମିଳୁଛି, ଶଳା କାକରା ମିଳୁଛି, ଖାଇକିନି ମାଇକିନା ହଗି ହଉଛି ଭାଇ, ବାହାରି ପାରୁନି। ହଉ ବାଗେଇଟେ ଠୋକା ଡାକା ଡାକା। ଇଲୋ ଆସମର ପୁଚୁରାଣିଲୋ, ଗିଲ ଆସମର ଗେଲୁ ହେ ରାଣୀ, ଆଜି ବିଜୟ କରିବେ ହର ରୁଦ୍ରାଣୀ, ସାଧୁକୁ ଘେନି ଆସ ଦକ୍ଷିଣୀ ମେହେରାଣୀ। ଶୋଭା ସାମନ୍ତର ହେଲାଣି ଆସ।
ସାନ୍ତାଣୀ କଣ ମୁଣ୍ଡିଆ ମାରିଲେ ପାଣି ପଡିବ କିଲୋ?
ନାହିଁ ଲୋ ଝିଅ।
କିଲୋ, କଥାରେ କତି ସାହୁ ସାଆନ୍ତ ମାନେ କିଛି ଦିଅନ୍ତିନି ଲୋ।
ହଁ।
ଏଇ ମା ସାନ୍ତାଣୀ ମନ ଜାଣି ସବୁ ଦିଅନ୍ତି ଲୋ।
ସତ କହୁଛୁ କିଲୋ?
କିଲୋ, ନାରୀର ମନ ହିଁ ନାରୀ ମାନେ ଜାଣନ୍ତି ଲୋ।
ସତ କଥା କିଲୋ?
ଆଲେ ନାନୀ।
ହଁ ଲୋ।
ଏ ମାଉସୀ ଭାଉଜଙ୍କୁ ଦେଖିଲେ ମୋର ଗୋଟେ କଥା ମନେ ପଡୁଛି ଲୋ।
କୋଉ କଥା କିଲୋ ଝିଅ?
ଭାଇମାନଙ୍କୁ ଦେଖିଲେ ବି ଗୋଟେ କଥା ମନେ ପଡୁଛି।
କୋଉ କଥା?
ଏ ମୋର ମା ମାଉସୀ ମାନେ, ଏ ମୋର ଭାଇ ଭାଉଜ ମାନେ, ବାପା ମାଙ୍କ କାର୍ଯ୍ୟରେ କେବେ ହେଳା କରିବନି କି ଶାଶୁ ଶ୍ୱଶୁରଙ୍କ କାର୍ଯ୍ୟରେ କେବେ ହେଳା କରିବନି। ଶାଶୁ ଶ୍ୱଶୁର ହଉଛନ୍ତି ଆମର ଚଳନ୍ତା ଦେବାଦେବୀ। ଆମେ ଯେମିତି ଆମ ଶାଶୁ ଶ୍ୱଶୁରଙ୍କୁ ସେବା କରିଥିବା, ଠିକ ଆମ ପୁଅ ବୋହୂ ଆମକୁ ସେମିତି ସେବା କରିବେ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବନି ଗୋ ମା ମାଉସୀ।
ଆଲୋ ଝିଅ, ରାତି ଅଧରେ ଦାଣ୍ଡ ଦୁଆରେ କିଏ ଜଣେ ଡାକ ଦେଉଥିଲା।
ଆଲେ ନାନୀ, ଡାକ ଶୁଣି ଛାତି ମୋର ଧକ ଧକ ହେଇଯାଉଥିଲା ଲୋ।
ସତ କହୁଛି କିରା?
ଆଲେ ନାନୀ।
ଚାଲ ଟିକେ ଦେଖା ମଉସାକୁ ପଚାରି ବୁଝିବା।
ଚାଲୁ ଚାଲୁ, ପଚାରି।
ସାନ ଭଉଣୀ ଲୋ,
ରାତି ଅନ୍ଧାରକେ ଡାକ ଦେଲାଣି।
ଆଗ କିଏ ଡାକୁଛ?
ଆଗ କିଏ?
ସାନ ଭଉଣୀ। ନାତି ଗୁଣମଣି ଶ୍ୱଶୁର ଶୋଇଲେଣି, ନାହାନ୍ତି ଗୁଣମଣି ଶ୍ୱଶୁର ଶୋଇଲେଣି। ଅଚିହ୍ନା ମଣିଷ
ବାରୁଣି।
ସାନ ଭଉଣୀ ରାତି ଅନ୍ଧାର
ଝିଅ ଥିଲି ହରି ବାବୁ ନାହିଁ ସିନ୍ଦୁର,
ଦୈବ ଫଳାଇ
କେତେ ଥିଲା ହେଲା ସୁନା ସଂସାର,
କାଳିକା ଭାଙ୍ଗିଗଲା ସପନ ଘର।
କୁଳର କେହି ଭଉଣୀ ସେ ପାଞ୍ଚ ପରାଣୀ।
ଡାକିବାକୁ ଧନ କାର ଶପତି, ମୋର ସବତୀ ଆସ ଝଟତି ଝାଡୁ ଦେବାକି। ବିଜେ କରିବେ ହର ପାର୍ବତୀ ଝାଡୁ ଦେବାକି।
ଆରେ ଝିଅ।
ଜୁହାର ଗୋ ମଉସା, କଣ
ଜୁହାର, ଜୁହାର, ଜୁହାର। କିଲୋ ଝିଅ, ତମ ପତି ବୋଲି କହୁଛି।
କଣ ହେଲା? ଆଲେ ଝିଅ, ସିଏ କୁଆଡେ କହୁଛି ମୋ ପତି ବୋଲି।
ଆଲେ ଝିଅ।
ହଁ ଗୋ ମଉସା।
ପତିକି କିଏ ଜାଣିବା ପାଇଁ, ପରିଚୟ ଜାଣିବା ପାଇଁ ଗୋଟିଏ ପଦ ଆଲବମ ଛୁଙ୍କ ହବ, ତାପରେ ଯାଇ ପ୍ରଶ୍ନଟିଏ ପଚାରିବ। ଆରମ୍ଭ କର।
କିଏ ସେ ଡାକୁଛି ଦାଣ୍ଡ ଦୁଆରେ, ଛାତି ଉଠୁଛି ବାଜୁଛି ଶହେ ଶହେ। ଉଇ ମା, କିଏ ସେ ଡାକୁଛି?
ଆଉ କବି ଅଟେ କାଳିଦାସରେ।
ଆଉ କବି ଅଟେ କାଳିଦାସ।
ହରହୀନ ଦେଖି ରାଜା ଦେଶ, ଚଣ୍ଡାଳ ଶିଷ୍ୟ, ଚଣ୍ଡାଳ ଶିଷ୍ୟ। ହୋଇ ନାରୀ ବେଶ, ଚଣ୍ଡାଳ ଶିଷ୍ୟ।
ଶୁଣରେ, ମାଇକିନା ମାନଙ୍କର ପ୍ରଶ୍ନ, କାଳିଦାସ କେବେ ନାରୀ ବେଶ ହେଇକିନି କେଉଁ ଦେଶରେ ଝାଡୁ ଦେଇଥିଲା ନା? ଏ କଥା ତ? ହଉ, ଠିକ। କିଲୋ ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ହେ ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି, ହେ ସାହୁକର ହେଲା ଗାଁରେ କାମ ପଡ଼ିଲା, ସାହୁକର ହେଲା ଗାଁରେ କାମ ପଡ଼ିଲା। ହେ ନାରୀ ନରଦମା ଧନ ପରିଷ୍କାର କରିବା ପାଇଁ ଯିବ ଶୁଣୁ।
ଗୁଲୁଆ ମଦର ଡାକ ଦିଏ ଦାଣ୍ଡରେ ରହି, ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ଗୁଲୁଆ ମଦର ଡାକ ଦିଏ ଦାଣ୍ଡରେ ରହି, ଗୁଲୁଆ ଫାଦର ଚାଲି ଆସ ଝାଡୁକୁ ଧରି। ସାହୁକ ଅର୍ଡର ହେଲା, ଗାଁରେ କାମ ପଡ଼ିଲା। ସାହୁକ ଅର୍ଡର ହେଲା, ଗାଁରେ କାମ ପଡ଼ିଲା। ଅଳିଆ ଅନନ୍ତ ନାମକୁ କରିପାଇନି। ଫାଦର ଡାକ ଦିଏ ଦାଣ୍ଡରେ ରହି, ମଦର ଡାକ ଦିଏ ଦାଣ୍ଡରେ ରହି। ଦାଣ୍ଡୁଆ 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 ନେଇ, ଅଳିଆ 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 ସବୁ ଦେବି ପୁରେଇ। ଖରା ଶ୍ରାବଣ ମାସ ଏ ସେଇ ମାସ, ସବୁ ଦୁଃଖ ହରି ନେବେ ସେ ଭଗା ମହେଶ। ଚଉପତି ଧନ ପଡ଼ି ସବୁ ଥିବ, ଆସ ଉଠେଇ ବାକିରେ ପରାଣ ମିତ। ପ୍ରଭାରେ ଗଜରା ମାରି ଚଚଳେ ଆସ ବାହାରି। ପ୍ରଭାରେ ଗଜରା ମାରି ଚଚଳେ ଆସ ବାହାରି। ଦେଖିବାକୁ ଧନ ବସିଛି ଚାହିଁ। ଫାଦର ଡାକ ଦିଏ ଦାଣ୍ଡରେ ରହି, ମଦର ଚାଲି ଆସ ଝାଡୁଆକୁ ଦେଇ। ଫାଦର ଡାକ ଦିଏ ହେ ଦାଣ୍ଡରେ ରହି, ଗୁଲୁଆ ଫାଦର ଚାଲି ଆସ ହେ ଝାଡୁକୁ ନେଇ। ଶୁଣ ମୋର ମେହେପ୍ରାଣୀ ଲୋ, ଶୁଣ ମୋର ମେହେପ୍ରାଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବି ବଖାଣି ପୁରାଣ ବାଣୀ। ଦିନେ କାଳି ରାସ ଜାଣଲ ନାରୀ ବେଶ ହୋଇ ପୁରା। ଗୌର ଦେଶେ ଧାୟ କରିଲା ରଣ, ନାରୀ ରତନ, ନାରୀ ରତନ। ନାରୀ କାଳିଆ ବେଶ ଧାରିଣ, ନାରୀ ବେଶ ପୁରାଣ।
ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ। ଏକ ବିଶେଷ ଘୋଷଣା ଆମର।